ବଲିଉଡ ହେଉ କି ଅଲିଉଡ, ସବୁବେଳେ କୌଣସି ନା କୌଣସି କାରଣ ପାଇଁ ଟ୍ରୋଲର ଶିକାର ହୋଇଥାନ୍ତି ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ବା ପ୍ରଯୋଜକ। କେତେବେଳେ ନିଜର କୌଣସି କଥା ପାଇଁ ତ ପୁଣି କେତେବେଳେ ନିଜର ଚଳଚ୍ଚିତ୍ର ପାଇଁ। ଠିକ୍ ସେହିପରି ଜଣେ ଷ୍ଟାର ହେଉଛନ୍ତି ଆମିର ଖାନ। ନିଜ ଚଳଚ୍ଚିତ୍ର ପାଇଁ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି ଏହି ହିରୋ। ତେବେ ପୁଣି ଅଭିନେତା ଟ୍ରୋଲର ଶିକାର ହୋଇଥିବା ଦେଖିବାକୁ ମିଳିଛି। ତେବେ କାହିଁକି ଅମୀର ପୁଣି ଟ୍ରୋଲର ଶିକାର ହୋଇଛନ୍ତି, ଆସନ୍ତୁ ଜାଣିବା। ଚଳିତ ବର୍ଷ ଆମିର ଖାନଙ୍କ ନୂଆ ଫିଲ୍ମ ସିତାରେ ଜମିନ ପର ଆସିବାକୁ ଯାଉଛି, ଯାହାକୁ ଆର୍.ଏସ୍. ପ୍ରସନ୍ନ ନିର୍ଦ୍ଦେଶନା ଦେଇଥିବା ବେଳେ ଆମିର ଏବଂ ଅପର୍ଣ୍ଣା ପୁରୋହିତ ଏହାକୁ ପ୍ରଯୋଜନା କରିଛନ୍ତି। ଏଥିରେ ଆମିର ଖାନ ବାସ୍କେଟବଲ ଟିମ୍ ସହିତ ନଜର ଆସିବା ସହ ଜେନେଲିଆ ଡିସୁଜା ମଧ୍ୟ ଏହି ଫିଲ୍ମରେ ନଜର ଆସିବେ। ଫିଲ୍ମଟି ଜୁନ୍ 20ରେ ସିନେମା ହଲରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାକୁ ନେଇ ବଲିଉଡର ସୁପରଷ୍ଟାର ଆମିର ଖାନ ଏବେ ଚର୍ଚ୍ଚାରେ ରହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଯୋଗୁଁ ଆମିର ଖାନ ପୁଣି ଟ୍ରୋଲ୍ ହୋଇଥିବା ଦେଖିବାକୁ ମିଳିଛି। ବଲିଉଡର ତିନି ଖାଁ ଶାହରୁଖ ଖାନ, ସଲମାନ ଖାଁ ଏବଂ ଅମୀର ଖାଁ ଭାରତ ପାକିସ୍ତାନ ବିବାଦକୁ ନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ, ଯାହାପରେ ଏମାନଙ୍କୁ ଟ୍ରୋଲ୍ କରାଯାଇଛି। ବର୍ତ୍ତମାନ ଯାହାକୁ ନେଇ ଅମୀର ଖାନଙ୍କ ଆଗାମୀ ଚଳଚ୍ଚିତ୍ର ସିତାରେ ଜମିନ ପରକୁ ବୟକଟ୍ କରିବା ପାଇଁ ଦାବି ହେଉଛି। ଏହି ପରିସ୍ଥିତିରେ ଅମୀର ଖାନ ଏକ ବଡ଼ ପଦକ୍ଷେପ ନେଇ ପୁଣି ଥରେ ଟ୍ରୋଲ୍ ହୋଇଛନ୍ତି। ଅମୀର ଖାନଙ୍କ ପ୍ରଡକ୍ସନ ହାଉସ୍ ଅମୀର ଖାନ ପ୍ରଡକ୍ସନର ଏକ ଇନଷ୍ଟାଗ୍ରାମ ପେଜ୍ ଅଛି, ଯାହାର ଡିପିକୁ ତିରଙ୍ଗା ପତାକାରେ ପରିବର୍ତ୍ତନ କରାଯାଇଛି। ଏହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ଅଭିନେତାଙ୍କୁ ଏବେ ବି ଟ୍ରୋଲ୍ କରାଯାଉଛି। ଇନଷ୍ଟାଗ୍ରାମ ବ୍ୟତୀତ ଅମୀର ଖାନ ଫେସବୁକ୍ ଏବଂ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଡିପି ମଧ୍ୟ ପରିବର୍ତ୍ତନ କରିଛନ୍ତି ଏବଂ ଏହାକୁ ନେଇ ଅଭିନେତାଙ୍କୁ ମଧ୍ୟ ଏଥିପାଇଁ ଟ୍ରୋଲ୍ କରାଯାଉଛି। ଲୋକମାନେ ଫିଲ୍ମ ସିତାରେ ଜମିନ ପରକୁ ବୟକଟ୍ ପାଇଁ ଦାବି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଆଗକୁ ଏହି ସିନେମାଟି ରିଲିଜ୍ ହେଉଛି କି ନାହିଁ। ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।